ଭୁବନେଶ୍ୱର 1 ନମ୍ବର ହାଟରେ ବିବାଦ ସାମ୍ନାକୁ ଆସିବା ପରେ ବିଏମ୍ସିର ପଦକ୍ଷେପ। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। 20ଟି ବଡ଼ ହାଟ ପାଇଁ ଏସ୍ଓପି ଲାଗୁ ହେବ। ହାଟ କମିଟି ପାଇଁ ହେବ ବିଧିବଦ୍ଧ ନିର୍ବାଚନ। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ଗ୍ରୁପ୍ ବୀମା କରିବ ବିଏମ୍ସି। ହାଟରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ହାଟ ଭିତରେ ଜରିପାଲ ଟାଣି ପାରିବେନି ବ୍ୟବସାୟୀ। ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେନି। 1 ନମ୍ବର ମାର୍କେଟକୁ ମଡର୍ଣ୍ଣ ମାର୍କେଟ କରିବାକୁ 186 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ପାତ୍ରପଡ଼ା ଭଗବାନପୁରରେ ହୋଲସେଲ୍ ମାର୍କେଟ ପାଇଁ ଟଙ୍କାର ଅଭାବ ରହିଛି। ଏସବୁ ପାଇଁ ସରକାର ଅର୍ଥ ଯୋଗାଇ ଦେଲେ କାମ ଆଗକୁ ବଢ଼ିବ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସିଏମ୍ଆର୍ଏଫ୍ ଫଣ୍ଡ ସହ ବିଏମ୍ସି ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଚାର ବିମର୍ଶ କରାଯାଉଥିବା ବିଏମ୍ସି ମେୟର କହିଛନ୍ତି।
ଏବେ ଆମେ ଗୋଟେ ଏସ୍ଓପି କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଫାଷ୍ଟ ଏନୁମରେସନ୍ କରିବାକୁ ଯାଉଛୁ। ପାଖାପାଖି 20ଟା ଯେଉଁ ବଡ଼ ହାଟ ରହିଛି ଭୁବନେଶ୍ୱର, ସେ 20ଟା ହାଟର ଏନୁମରେସନ୍ ଗୋଟେ ଏଜେନ୍ସିକୁ ଦିଆଯାଇଛି, ଚାଲୁଛି। ହାଟର ଯେଉଁ ଇଲେକ୍ସନ୍ ହେବ, ସେ ଇଲେକ୍ସନଟାରେ ମଧ୍ୟ କିଛି କଣ୍ଟ୍ରୋଲ ରହିବ ବିଏମ୍ସିର। ଏନୁମରେଟେଡ୍ ଦୋକାନୀଙ୍କର ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ ରହିବ। କେହି ମଧ୍ୟ ଉପରେ ପଲିଥିନ୍ ପକାଇ ପାରିବେ ନାହିଁ। ସେ ସିଟ୍ ପକାନ୍ତୁ, ଯାହା ପକାନ୍ତୁ, କିନ୍ତୁ କୌଣସି ଦୋକାନୀ ଉପରେ ସେଟା ପକାଇବେ ନାହିଁ।